ସର୍ବପ୍ରଥମେ ଜୟ କୋଶଲ। ଦେଖୁନ୍, ଆଜିର ଯେନ୍ ପ୍ରତୀକାତ୍ମକ ଧାରଣା କିମ୍ବା ସୋନମ ୱାଙ୍ଗଚୁକକେ ସମର୍ଥନ ଜଣେଇକିରି ଯେନ୍ ବସିଛନ୍, ତାଙ୍କୁ ମୁଇଁ ମୋର ଅନ୍ତର୍ମନରୁ ଧନ୍ୟବାଦ ଦେମି। ଭାରତବର୍ଷରେ 150 ଆମେ ଜନସଂଖ୍ୟା ହେଲୁନ, ଯେନ ଧରିନଉନ୍ 99.9% ମିଡ଼ିଆ ହାଉସ୍ ଅଲରେଡ଼ି ବିକ୍ରି ହେଇସାରିଲାନ, ଆଉ ଆମର୍ ଲୋକମାନକେ ସମସ୍ତଙ୍କେ ଭାଗ ଭାଗ କରିଦେଇ ସାରିଲେନ। ଯେକୌଣସି ସରକାର ହଉ, ଅନିୟମିତତା ବିରୋଧରେ କହିବାର୍ ଲାଗି କାହାକେ ଚାନ୍ସ ହିଁ ନାଇଁ ଦେବା। ଆର୍ ଇ ବିଜେପି ସରକାର ଆଇଲା ପରେ ଏମାନେ ଗୋଟେ ପ୍ରକାର ଦମନ ଶାସନ ଚଲେଇଛନ୍, ଏକଛତ୍ରବାଦ। କାହାରିର କଥା ଶୁଣନ୍ ନେଇ, କିଏ କହିଲେ ତାକେ ଦେଶଦ୍ରୋହୀ ବୋଲୁଛନ୍। ବହୁତ ଲୋକଙ୍କର ପ୍ରଶ୍ନ କାଲି ମୋତେ ଥିଲା ଯେ ସୋନମ ୱାଙ୍ଗଚୁକ ଗୋଟେ ଆତଙ୍କବାଦୀ, ସେ ଗୋଟେ ଚାଇନା ବାଲା। ଆରେ ସେ ଚାଇନା ବାଲା କମ ସେ କମ ଛାତ୍ର ମାନେ ଆମର ଶିକ୍ଷା ପଦ୍ଧତିକେ ସୁଧରାବା ଲାଗି କହିଲା ତ କମ ସେ କମ। କିନ୍ତୁ ଆମର ଇନର ଯେନ୍ ମାନେ କି ଆମେ ଶିକ୍ଷିତ ବୋଲିକିରି କହୁଛୁ, ସେମାନେ କିଏ ବି ନି ଆବାର୍ କି କିଏ ବି ଏଇ ବିଷୟରେ ଟପିକ୍ ଗୋଟେ ସେଣ୍ଟେନ୍ସ ବି କହିବାର୍ ଲାଗି ନାରାଜ। ତାପରେ ମୁଇଁ କହିମି ଯେ ଆମର ପାଟନାଗଡ଼ରେ କୋଶଲ ମୁକ୍ତି ମୋର୍ଚ୍ଚାର ସ୍ଥାପନା ହେଲା ପରେ ଆମେ କିଛି କିଛି ଜାଗାରେ ପ୍ରତିବାଦ କରୁଛୁ, କିଛି କିଛି ଇସ୍ୟୁ ଉପରେ ଲୋକଙ୍କର ଧ୍ୟାନ ଆକର୍ଷଣ କରୁଛୁ। ସବୁଠାନୁ ମୁଖ୍ୟ ଜିନିଷ ଆପଣଙ୍କୁ କହିମି, ଆମେ ସବୁଠାନୁ ବଡ଼ ଉପଲବ୍ଧି ଯେ ପାଟନାଗଡ଼ରେ 42 ଲକ୍ଷ ଟଙ୍କାର ଗୋଟେ ସରକାର ମାନେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମରେ ଆମେ ସରକାରର 36 ଲକ୍ଷ ଟଙ୍କା ବଞ୍ଚେଇଛୁ। ତାର କାରଣ ସେ ତାର ଉପରେ ଅନୁସନ୍ଧାନ ହେଇକିରି ଇହାଦେ ସେଟା ମେଜରମେଣ୍ଟ କଲା ବେଳକେ 6 ଲକ୍ଷ ଟଙ୍କା ଖାଲି ହଉଛି। ତ ଏଇଟା ମୁଇଁ ଏକ୍ଜାମ୍ପଲ୍ ହିସାବରେ କହିଲି। ତାପରେ ଆପଣ ଦେଖୁନ୍, ଆମର କିଛି ଲୋକଙ୍କର ଧାରଣା ଅଛି ଯେ ଯେହେତୁ ବିଜେପି ସରକାର ଅଛେ ଆର୍ ସେମାନେ ବିଜେପି ସମର୍ଥକ। କିନ୍ତୁ ଆଜ୍ଞା, ନିଟ୍ ପରୀକ୍ଷାର ରିଜଲ୍ଟ ଯେନ୍ ପ୍ରଶ୍ନପତ୍ର ଯେନ୍ ଲିକ୍ ହେଲା, ଆର୍ ଥରେ ଯେନ୍ ପରୀକ୍ଷା ଦେଲେ, ଖାଲି କଂଗ୍ରେସ କି ବିଜେଡି ବାଲା ନି ଦେଇ, ବିଜେପିର ଯେନ୍ ମାନେ ବି ଥିଲେ ତାଙ୍କର ଛୁଆମାନେ ବି ଆର୍ଘ୍ୟ ଦେଲେ, ସଫରର ବି ସେମାନେ ହେଲେ। ଆମେ ବିଲକୁଲ ମନା ନି କରବା ଯେ ଆପଣ କଂଗ୍ରେସ, ବିଜେଡି, ବିଜେପି କିଏ ନେ ହୁନ୍ ବୋଲିକିରି। ଆମେ କିନ୍ତୁ ଗୋଟେ ଜିନିଷ ସବୁବେଳେ ମୁଁ କହି ଆଉଛେ ଆର୍ ଇହାଦେ ବି କହୁଛେ ଯେ ବିଜେପି ବିଜେଡି ଯେ ହେବାର ଅଛେ ହଉନ୍, କିନ୍ତୁ ନ୍ୟାୟକେ ନ୍ୟାୟ ଆର୍ ଅନିୟମିତତାକେ ଅନିୟମିତତା, ଯେ ସରକାରରେ ଥାଉ ଯାହା ଥାଉ ତାକେ କହିବାର କମ ସେ କମ ସାହସ କରୁନ୍। ଆର୍ ଯଦି ଆଜ୍ଞା ମାନେ ଆପଣମାନେ ଯଦି ଭାବୁଛନ୍ ଯେ ଆପଣ ଇହାଦେ ଚୁପ୍ ପଡ଼ିଦେଲେ କାଲି ଆପଣଙ୍କର ଭବିଷ୍ୟତ ଭଲ ହେବା, କେବେ ନେଇ ହୁଏ। କାଲି ଆପଣଙ୍କର ଛୁଆ ବି ସେଇ ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହେବା, ଶିକ୍ଷା ପଦ୍ଧତି ଏନ୍ତା ହେଇଯିବା, ଆପଣଙ୍କର ଛୁଆ ପାଠ ପଢ଼ିକି ଚାକିରି ନି ପାଏ। ବଡ଼ ବଡ଼ କମ୍ପାନୀ କର୍ପୋରେଟ୍ ମାନଙ୍କର ଯାଇକିରି ବିଇଡି କରିଥିବା, ବିଭିନ୍ନ ଟେକ୍ନିକାଲ ଲାଇନରେ ପାଠ ପଢ଼ିଥିବା, କିନ୍ତୁ ସେମାନଙ୍କର ନେ ଯାଇକିରି 20,000 30,000 ଟଙ୍କାରେ ବେଠି ଖଟବାର୍ ଲାଗି ବାଧ୍ୟ ହେବା। ତାର କାରଣ ସରକାର ଏନ୍ତା ବ୍ୟବସ୍ଥା ବନଉଛନ୍ ଯେନ କି ସରକାରୀ ଚାକିରି ନି ଥାଏ। ଏକ ତ ପାଠକେ ସେମାନେ ପ୍ରାଇଭେଟାଇଜ କରିଦେଇକିରି ସେଟାକେ ଗୋଟେ ପ୍ରକାର ବ୍ୟବସାୟ କଲେନ, ଦୁଇରେ ଚାକିରି ପରିସ୍ଥିତି ବି ଏନ୍ତା କରୁଛନ୍ ଯେ ଧୀରେ ଧୀରେ ସରକାରୀ ଚାକିରି ଆଉ ନି ଥାନ। ଆପଣଙ୍କର ଛୁଆ ବି ଯଦି ପାଠ ପଢ଼ବା, ଲାଷ୍ଟରେ ଯାଇକିରି କେନ୍ କମ୍ପାନୀ ନ ଗୋଟେ ବେଠି ଖଟବା। ଇ ବ୍ୟବସ୍ଥା ଧୀରେ ଧୀରେ ହଉଛେ। ମୋର ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ଟିକେ ଟିକେ କମ ସେ କମ ପ୍ରତିକ୍ରିୟା ଦେବାର ସାହସ କରୁନ୍, କିମ୍ବା ଯେନ୍ମାନେ ପ୍ରତିକ୍ରିୟା ଦଉଛନ୍ ତାଙ୍କୁ କମ ସେ କମ ସମର୍ଥନ ଜଣାଉନ୍। ଆମେ ଯେନ୍ତା ସୋନମ ୱାଙ୍ଗଚୁକକେ ସମର୍ଥନ ଜଣେଇକିରି ନ ପଡ଼ୁଛୁ, ଇନ ଯେହେତୁ ବସୁଛୁ ବେଲେ ଇନର ବି 50, 100, 150 ପିଲା ନିଟ୍ ପରୀକ୍ଷା ଦେଇକିରି ଆଉ ଥରେ ପରୀକ୍ଷା ଦେବା ଲାଗି ବାଧ୍ୟ ହେଲେ କୋଶ୍ଚିନ୍ ପେପର ଲାଗି। ଯାହା ଆର୍ଥିକ ଲସ୍ ତ ହେଲା, କିନ୍ତୁ ମାନସିକ ଚିନ୍ତାଗ୍ରସ୍ତ ବି ଛୁଆମାନେ ହେଲେ।
ନିହାତି ଭାବେ ଶିକ୍ଷା ବ୍ୟବସ୍ଥା
ନିହାତି ଭାବେ ଶିକ୍ଷା ବ୍ୟବସ୍ଥା ସୁଧରାବାର ଜରୁରୀ ଅଛି। ସେଟା ଦଳ ଜାତି ନିର୍ବିଶେଷରେ ହେବାର କଥା। ମୁଇଁ ନି କହିବାର ଯେ ବିଜେପି କରୁଛେ ଆରୁ କଂଗ୍ରେସ ନି କରି କି ନି କରେ, ଯିଏ ବି କରବା ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରବାର ଶିଖୁଁ। ଏଇଟା ମୋର କୋଶଲବାଦୀ ନେତା ହିସାବରେ ସମସ୍ତଙ୍କୁ ନିବେଦନ। ଯେନ୍ଟା ଭଲ୍ ଜିନିଷ ଅଛେ ସେଟାକେ ସମସ୍ତେ ପ୍ରଶଂସା କରୁନ୍, ଆର୍ ଯେନ୍ଟା ବେନିୟମ କାମ ହଉଛେ ସମସ୍ତେ ଦୟାପୂର୍ବକ ଯଦି ଆମେ ଆମର ସ୍ୱର ଉତ୍ତୋଳନ କର୍ମା, ଯାହା ହେଲେ ବି ଭ୍ରଷ୍ଟାଚାର ଅନିୟମିତତା ଆମର ଭିତରୁ ଧୀରେ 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 କମିକିରି ଲାଷ୍ଟରେ ଲୋପ ପାଇବାରଟା ନିଶ୍ଚିତ। ଜୟ କୋଶଲ।